ତ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଫାଇନାଲି ଆଜି ଏତେ ଦିନ ପରେ ଜଗାର ଡୋରି ଲାଗିଲା, ତ ଆମେ ଚାଲିଲୁ ପୁରୀ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ବି କିଛି ଦିନ ହେବ ଆସୁନଥିଲା, ତ ଆଶା କରୁଛି ନିହାତି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କେମିତି ହେଉଛି। ମୁଁ ଏ ବ୍ଲଗ୍ ମାଧ୍ୟମରେ ନିହାତି ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ଏଇ ଲାଗିଲା ଡୋରୀ ଚାଲିଲୁ ପୁରୀ।
କ'ଣ 4ଟା?
କାଲି ବର୍ଷା ପବନ ହଉଥିଲା, ହେଲେ ବି ମୁଁ କହିଲି ପୁରୀ ଯିବି।
କିନ୍ତୁ ଆଜି ଖରା ହେଲା ଦେଖିଲା ବେଳକୁ। ଓ।
ତ ଫାଇନାଲି ଆମେ ଆସି ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ତ ଏଠି ଦେଖିପାରୁଥିବେ, କାଠ ବି ସବୁ ଥୁଆ ହେଇଛି, କାହିଁକିନା ଆଉ କିଛି ଦିନ ପରେ ରଥଯାତ୍ରା ଯେହେତୁ, ତ ତା ପାଇଁ ବି ସବୁ କାମ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ଏବେ ଆମେ ଫାଷ୍ଟ ମନ୍ଦିର ଯିବା। ଦେନ୍ ତା ପୂର୍ବରୁ ମୁଁ ଆପଣମାନଙ୍କୁ କିଛିଟା ଝଲକ ଦେଖେଇ ଦେଉଛି, କେମିତି କ'ଣ ରଥଯାତ୍ରା ପାଇଁ ରଥ କାମ ଷ୍ଟାର୍ଟ ହେଉଛି, ମୁଁ ଆପଣମାନଙ୍କୁ କିଛି ଦେଖାଉଛି। ତ ଇଏ ଥିଲା ସନ୍ଧ୍ୟାବେଳର ଦୃଶ୍ୟ, କାହିଁକିନା ଆମେ ଆଜି ଘରକୁ ଯାଇପାରିଲୁନୁ। ମନ୍ଦିର ଭିତରୁ ବାହାରିକି ଆସିଲା ବେଳକୁ ଅଲରେଡ଼ି 5ଟା ପରେ ହେଇଯାଇଥିଲା, ତ ସେଥିପାଇଁ ଆମେ ଟ୍ରେନ୍ ଫେଲ୍ ହେଇଗଲୁ। ହେଲେ ଆପଣମାନେ ଦେଖନ୍ତୁ, ସନ୍ଧ୍ୟାବେଳର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି।
ତ ଆମେ ଏବେ ମନ୍ଦିର ଫାଇନାଲି ଦର୍ଶନ କରିକି ଆସିଲୁ ଭେରି, ହେଲେ ଯାଇପାରିଲୁନୁ ଆମେ ଘରକୁ, କାହିଁକିନା ଏତେ ମାତ୍ରାରେ ମନ୍ଦିର ଭିଡ଼ ଥିଲା। ଆମେ ବାହାରିକି ଆସିଲା ବେଳକୁ ହେଇଗଲା 5ଟା, 5:30। ଟ୍ରେନ୍ ଥିଲା ଆମର 5ଟାରେ, ହେଲେ ବାହାରିକି ଆମେ ଆଇଲୁ 5:30ରେ। ତ ସେଥିପାଇଁ ଆମେ ଟ୍ରେନ୍ ମିସ୍ କରିଗଲୁ। ତ ଆମେ ଏବେ ରୁମ୍ ନେଇକି ଗୋଟେ ଜାଗାରେ ଅଛୁ, କାହିଁକିନା ବହୁତ ଭିଡ଼ ଥିଲା ଆଜି। ଆମେ 11:30ରେ ପହଞ୍ଚିବା କଥା ପୁରୀରେ, ପାଖାପାଖି ପହଞ୍ଚିଲୁ 12ଟାରେ। ମନ୍ଦିର ଗଲାବେଳକୁ ହେଇଗଲା 1। ତ ମନ୍ଦିର ଭିତରେ ପୁରା ପହଡ଼ ପଡ଼ିଥିଲା। ଆମେ ସେଠି ମନ୍ଦିର ଭିତରେ ପୁରା ରହିଲୁ 3-4 ଘଣ୍ଟା। ତ ଯେହେତୁ ଠାକୁରଙ୍କର କିଛି ନୀତିକାନ୍ତି ହେଉଥିଲା, ସେଥିପାଇଁ ପହଡ଼ ପଡ଼ିଥିଲା। ତ ତା ପୂର୍ବରୁ ଆମେ ପ୍ରସାଦ ଖାଇକି ବଇଥିଲୁ। ଦେନ୍ ଫିଟିଲା ଖୁଣୁ ମନ୍ଦିର ତ ଆମେ ଦର୍ଶନ କରିକି ଆସିଲା ବେଳକୁ ଅଲରେଡ଼ି ବହୁତ ଲେଟ୍ ହେଇଗଲା। ତାପରେ ଏ ମହାଶୟ ଜଣେ ଇଏ ଆଉ ଆମର ଓମ୍ ଆଉ ଲୋନ୍ ଦିଦି ଆମର ଟିକେ ଆମଠୁ ଡିଷ୍ଟାନ୍ସ ହେଇଯାଇଥିଲେ, ତ ତାଙ୍କୁ ଟିକେ ଖୋଜାଖୋଜିରେ ଆହୁରି ଲେଟ୍ ହେଇଗଲା। ତ ଆମେ ଟ୍ରେନ୍ ମିସ୍ କରିଗଲୁ। ତ ହଉ, ଯାହା ଯେମିତି ହଉ, ଚାହୁଁଥିଲେ ଆମର ଜଗନ୍ନାଥ ଆମେ ରହିବାକୁ ରାତିରେ।
ଜଗାର ଡୋରି ବି ଲାଗିଗଲା, କାରଣ କାଲି ରାତିରେ କେତେ ବର୍ଷା ହଉଥିଲା କହିଲ।
ଆଜି ପୁରା ଖରା।
ହଁ, ଆମେ ଭାବିଲୁ ବୋଧେ କାଲିକୁ ଯାଇପାରିବୁନି ବୋଲି।
କିନ୍ତୁ ଯାହା ଯେମିତି ହଉ, ଆମେ ଏତେ ଭିଡ଼ରେ ବି ଠାକୁରଙ୍କୁ ଭଲରେ ଦର୍ଶନ କରିଦେଲୁ। ତାପରେ ଆମେ ଏଠି ଆସିକି ଗୋଟେ ରୁମ୍ ନେଇକି ରହିଲୁ। ରୁମ୍ଟା ବି ବହୁତ ମସ୍ତ ହେଇଛି। ଦେନ୍ କାଲି ସକାଳେ ଆମେ ପୁଣି କେମିତି କ'ଣ କରିକି ଘରକୁ ଯାଉଛୁ, କେମିତି କ'ଣ ବୁଲାବୁଲି ହଉଛି, ମୁଁ ଆପଣମାନଙ୍କୁ ଏଇ ବ୍ଲଗରେ ଦେଖେଇବି। ଲୋକନାଥ ଭାରି ଯାଉଛୁ। କେତେ ସେ ବୁଲିବ? କାଲି 5ଟାରେ ଟ୍ରେନକୁ, ଯୋଉ ଟ୍ରେନ ପାଖକୁ ଯିବାକୁ ପଡିବ, ନହେଲେ ପୁଣି ଫେଲ ହେଇଯିବ, ପୁଣି ଏଇଠିକି ଆସିବୁ।
ଆଜି ସିନା 12ଟା ହେଲାଣି ଟ୍ରେନ।
କାଲି ସକାଳୁ ଆମେ ମନ୍ଦିର ଦର୍ଶନ କରିଦେବା, ମାନେ ବହୁତ ଭିଡ଼ ହଉଛି ଏବେ ରଥଯାତ୍ରା ପାଇଁ। ମତେ ଯାହା ଲାଗୁଛି, ଏମିତି କେବେ ବି ହୁଏନି ଆମ ସହିତ। 5ଟାରେ ଆମେ 4:30, 4ଟାରେ ଆମେ ମନ୍ଦିର ଭିତରେ ପଶିଲେ। ତାପରେ ଭାବୁଥାନ୍ତୁ କେତେ ଭିଡ଼ ହେଇଥିବ, ଦେଖା ଦେଖି କରିକି ଆସିଲା ବେଳକୁ 5ଟା, 5:30। ହଉ, ସେ ଛାଡ଼ନ୍ତୁ, ଯାହା ଯେମିତି ହଉ ଆମେ ତ ମନ୍ଦିର ଦର୍ଶନ କରିଦେଲୁ। ବେଶୀ ବି ବ୍ଲଗ୍ ମୁଁ କରିନି, କାହିଁକିନା ଆମେ ମନ୍ଦିର ଭିତରେ ହିଁ ଦିନ ସାରା କାଟିଦେଲୁ। ତ ଚାଲନ୍ତୁ ଦେଖିବା। ଆଉ ତ ଦେଖନ୍ତୁ, ଆମେ ଏଇଠି ହିଁ ଅଛୁ। ବାକି ମସ୍ତ ହେଇଛି ଜାଗାଟା।